ମାନବ ଆଜି ଅଛି। ମାନବ, ୟୁଟ୍ୟୁବ ଚ୍ୟାନେଲ ବିଷୟରେ ଦିପଦ ଭିଉଅର୍ସ ମାନଙ୍କୁ ଟିକେ କହିଦେ, ବହୁତ ଖୋଜୁଛନ୍ତି ତତେ।
ହଁ, ସମସ୍ତଙ୍କୁ ଏହା କହିବି, ସମସ୍ତେ ଅପାଙ୍କ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ ଦେବେ। ଆଉ ଅପା ଆମର କଣ୍ଟିନ୍ୟୁ କରୁଛନ୍ତି, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସୁଛି ଆଗକୁ। ସବୁ ତାଙ୍କ ବ୍ଲଗିଂ ସବୁ ବହୁତ ବଢ଼ିଆ ବଢ଼ିଆ, ଦେଖିବାକୁ ଜମା ଭୁଲିବେନି, କମ୍ପ୍ଲିଟଲି ଦେଖିବେ ଆଉ ସମସ୍ତେ ଲାଇକ୍ କରିବେ।
Thank you, thank you, thank you, thank you so much. ଯାହା ହଉ, ଆଜି ସମସ୍ତେ ସବୁବେଳେ ଖୋଜୁଥିଲେ ମାନବକୁ ଦେଖିବା ପାଇଁ, ଆଜି ମାନବ।
ଦେଖନ୍ତୁ, ଏଠି ପଲ୍ଲବ ଆମର ନିଦରେ ଶୋଇପଡ଼ିଛି। ଆଉ ଏଠି ଜିତେନ୍ଦ୍ର ବାବୁ ଆମର ତା ପାଟିରେ ଚିନି ଆଣିକି ପୂରେଇଛନ୍ତି, ସିଏ ଆଁ କରିକି ଶୋଇଛି। ଘୋର ନିଦରେ ଅଛି।
ଏ ଚିନି ମିନି ପତ୍ର ପୁରେଇ ଭିଡ଼ିଓ ଗୁଡ଼ା ଅପା, ଇଏ ଭଲ ନୁହଁ।
ଦେଖିଲି କେମିତି ଖାଇବା।
ନା, ନୋ।
ତା ୟୁଟ୍ୟୁବ ତା ୟୁଟ୍ୟୁବ ଛାଡ଼ିଦେବି, ଦେଖ ଆମ।
ଚିଟିଂ, ଚିଟିଂ, ଚିଟିଂ।
ହ୍ୟାଲୋ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ ମେକଅପ୍ରେ ବସିଲି।
ହଁ, ଚିନି
ବିନୟ ମୋ ପଛପଟରେ ଅଛି। ବିନୁ ଆଁ କରିକି ଶୋଇଥିଲା ପୁରା, ତା ପାଟିରେ ନେଇକି ଚିନି ପକା ହେଇଛି।
ଚିନି ପଇଲା, ମାଙ୍କୁ ଟିକେ ପୁରେଇଲି।
ଯିବା, ଯିବା, ଯିବା।
ବିକୁ କହୁଛି ଯିବା ଯିବା।
ଗାଲକୁ ଯିବି।
ବିକୁ ପଚାରିଲେ କୁଆଡ଼େ ଯିବା?
କିଛି ହଉନି।
କୁଆଡ଼େ ଯିବା?
ନନ୍ଦନକାନନ, ନନ୍ଦନକାନନ।
କୁଆଡ଼େ?
ନନ୍ଦନକାନନ।
ମୁଁ ତ ଛାଡ଼ିକି ପଳେଇବି, ତତେ କେମିତି ଲାଗୁଛି? ମୁଁ ତ ଛାଡ଼ିକି ପଳେଇବି।
କାହିଁକି ସେମିତି କହୁଛ? ସ୍କ୍ରିପ୍ଟରେ ମୁହଁ ଢାଙ୍କିଦେବି ତମର।
ନା, କୋଉଟା କରୁଛୁ?
ଚିନି ପଳେଇଲି।
କଣ ଭୁଲ ଅଛି କି?
ଯୋ କିଆରିରେ
ଏଇଠି ରଖିଛି।
ନା, ତା ଠିକ ଅଛି। ତାର ୟୁଟ୍ୟୁବ ଚ୍ୟାନେଲ, ତାର ୟୁଟ୍ୟୁବ ଚ୍ୟାନେଲ। ଜୋରେ ଭାୟା ଯୋ କିଆରିରେ ଗଣ ମାଣ୍ଡିଆ ସେଇ କିଆରିରେ
ଆମ କଣ୍ଢେଇ କେମିତି ଗେଲ ହଉଛି।
ଦୂର ପର୍ବତ ବିଦୁ ମାଉସୀର ଘର। ନା ନା, ତୁ ଆମ ମୋ ଧନ ବାୟା ଶୋଇ ପଡ଼ଲୋ କଳେ କଳେ ଖାଇ କ୍ଷୀର, ଏମିତି ଗୀତଟା ଅଛି ଆଉ।
କହୁଛି ମୋ କୋଳରେ ଶୁଅ।
ହଁ, ମୋ କୋଳରେ ମୁଁ ଏଇଠି ଶୋଇଲି, ଯା। ହଉ, କୁଣ୍ଡି ଦେ, ପାନିଆ ଦେ।
ପାନିଆ ଦିଅ।
ଆସୁ।
କିଏ ପାନିଆ ଦବ?
ସେ ଆସୁ ଆଜି ଧର୍ମେନ୍ଦ୍ର।
ଧର୍ମେନ୍ଦ୍ର, ପାନିଆ ଦିଅ।
ମେକଅପ୍ ଦେଇକି ଆସୁ।
ଆଜି ଗୌରୀ ଠାରୁ ଆମେ ବିଦାୟ ନେଉଛୁ। ଶେଷ ରାତ୍ରି ଆମର, ଶେଷ ରଜନୀ।
ମିଛ କଥା କାହିଁ କହୁଛୁ?
ଆଜି ନୁହଁ, କାଲି। ବେଶୀ ଜଲ୍ଦି।
ଏଇଟା ତ ସତ ନା?
ବେଶୀ ଜଲ୍ଦି ତମକୁ ଯିବାକୁ।
ଆଁ?
ବେଶୀ ଜଲ୍ଦି ତମକୁ ଯିବାକୁ ନାଇଁ।
ସେ ଫାଲତୁ ପିଲାଟା, ନନସେନ୍ସ, ନନସେନ୍ସ।
ଏ ଦେଖ, ପୁଣି ସେଦିନ ଲେଖିଥିଲି ଗୌରୀ ହିରୋଇନ ମୋତେ ମୁହଁ ମୋଡ଼ିଲା, ଆଜି ବି ଦେଖ ମୁହଁ ମୋଡୁଛି।
ଖାଲି
ଝିଅ ତ ମୁହଁ ମୋଡ଼ି ମୋଡ଼ି।
ମତେ ମୁହଁ ମୋଡ଼ିଛୁ ତ?
ମୁହଁ ମୋଡ଼ିଲା।
ମତେ ମୁହଁ ମୋଡ଼ିଲୁ ତ?
ନା, ମୁଁ ମୋଡ଼ିନି, ସେ ବି ମୋଡ଼ିନି, ସେ ଖାଲି କ୍ୟାମେରାରେ ଗୋଟେ।
ଧର୍ମେନ୍ଦ୍ର, ପାନିଆ ଦେ।
ଏଇ, ମୋ ଝିଅକୁ କହିବି ଏତେ ତୋ ସାଙ୍ଗରେ ମିଶିବନି।
ନା ନା, ମୋ ମୁହଁ ମୋଡ଼ିନି, ମୁହଁ ସିଧା ହେଇଗଲା।
ଆମର ସୁଟିଂ ହବ ଏଇନା।
ହେଇଗଲା ସିଧା।
ଆଚ୍ଛା ଗୌରୀ, ଓ ମ୍ୟାଡ଼ାମ୍।
କାଚ ଭଳିଆ ଅଛି। ମେକଅପ୍ ହେଇନି ହେଲା, କାଳିଆ ଭଳିଆ।
କିଏ କହିଲା? କିଏ କହିଲା ମେକଅପ୍ ନେଇନି? ମିଛ କହୁଛି। ଲାଗୁଛି ଆପଣଙ୍କୁ ମେକଅପ୍ ନେଇନି ବୋଲି?
ଆଉ ମୁଁ ଟିକେ ଅଧିକ ଧଳା।
ହଁ।
ସେଟା ଅଲଗା କଥା।
କ୍ୟୁଟ୍ଟା ଦେଖାଯାଉଛି।
ଆଚ୍ଛା କୁହ, କ'ଣ କେମିତି ଆଜି?
ଇଏ ହଉଛି ହିରୋଇନ।
ଇଏ ହଉଛି ସେକେଣ୍ଡ ହିରୋଇନ।
ଏବେ ଏପଟେ କହିଥାନ୍ତି, ରୁହ, ଆସ ଏଠି।
ନା ନା, ଇଏ ହଉଛି ଆମ ଟୁଙ୍ଗୁରୁ ଭଳ।
ଇଏ ହଉଛି ଆମ ହିରୋଇନ, ଏପଟେ ବୁଲେଇଲେ ଟିକେ। ଇଏ ହଉଛି ଆମ ସାଇଡ ହିରୋଇନ।
ସାଇଡ୍। ନା ନା, ଇଏ ହେଉଛନ୍ତି ଆମ ହିରୋଇନ, ଇଏ ହେଉଛନ୍ତି, ମୁଁ ହେଉଛି ସାଇଡ୍ ହିରୋଇନ, ଆଉ ଇଏ ହେଉଛି ଆମ ଦୁଇ ଜଣ ଟୁଙ୍ଗୁରୁ ଭଳ। ଆଉ ସାଇଡ୍ ହିରୋଇନର ସହେଲି ଯାଇଛି କ'ଣ କରିବାକୁ, ସର୍ଟ ଦେବାକୁ। କୁଆଡ଼େ ଗଲା ହେଠି, ଯାହାର ଲାଇଟ୍ ଆଗରେ ଯିଏ ଠିଆ ହେଇଛି।
ଏଇଟା ମୁଁ କରିଥାନ୍ତି କେବେଠୁ ଭାବିକି ରଖିଥିଲି, କିନ୍ତୁ
କ'ଣ ଭାବିଥିଲା? କ'ଣ ଭାବିଥିଲା କହିଦେ, ଯାହା ଭାବିଥିଲୁ କହିଦେ।
କରିଥାନ୍ତି, ରିଲ୍ସ ଗୋଟେ କରିଥାନ୍ତି, ଇଏ ହିରୋଇନ, ଇଏ ସାଇଡ ହିରୋଇନ, ପ୍ରଥମ ପାଉଣା ପାଇଲେ ଦେବି, ହେଇପାରିଲାନି, ସରିଗଲା ତା ଆଗରୁ ସେ।
କାହିଁ ହବନି? ଏଇ ବାହାର କର କରିବା। ଆଚ୍ଛା, ଆଜି ଲାଷ୍ଟ ସରିଯାଉଛି। କେଜାଣି କିଏ ଜାଣିଛି, କାଲି ଆମେ ସାଙ୍ଗ ହେଇକି ପୁଣି ଏକଜୁଟ ହେଇକି କାମ।
ଆମେ ପୁଣି ଦେଖା। ଆମର କେତେ ନମ୍ବର ପ୍ରୋଜେକ୍ଟ ଏଇଟା? 3 ନମ୍ବର ନା? 3 ନମ୍ବର ପ୍ରୋଜେକ୍ଟ ଆମେ।
ଆମର ଫାର୍ଷ୍ଟ।
4 ନମ୍ବର ହବ କି ନାହିଁ ଜାଣିନି, ଆଉ ଫିର୍ ବି
ଆଉ
ଏଇ ଦୁଇ ଜଣଙ୍କ ସହ ମୋର ଫାର୍ଷ୍ଟ।
ଟିକେ ଭିଉଅର୍ସ ମାନଙ୍କୁ ଟିକେ କହିଦିଅ କେମିତି ଏକ୍ସପିରିଏନ୍ସ ମାନେ ତମମାନଙ୍କର।
ଏଇ ହିରୋଇନ ସାଙ୍ଗରେ
ମତେ ତ
ବହୁତ ବଢ଼ିଆ, ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ଇଏ ମଙ୍ଗଳାଚରଣ କହୁଛି, ବହୁତ ବଢ଼ିଆ ଏକ୍ସପିରିଏନ୍ସ।
ତମକୁ ତ ମଙ୍ଗଳାଚରଣ ଭୁଲୁଛ କି ତମେ ଆଉ ଭୁଲିବ?
ହ୍ୟାଙ୍ଗଓଭରଟା ଯାଇନି। ଗୌରୀରେ ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା। ସମସ୍ତେ ଏଠି ବହୁତ ପଜିଟିଭ ଭାଇବ୍, ବହୁତ ଅଧିକା।
ନେଗେଟିଭ ପାଇବ ହିଁ ନାହିଁ, ପୁଣି ପୁଣି କାଢ଼ିଲେ ବି ପାଇବେ।
ପାଇବ ହିଁ ନାହିଁ। ଆଉ ମାନେ ପର୍ସନାଲି ମୋତେ ବହୁତ କମ୍ଫର୍ଟେବଲ୍ ଫିଲ୍ ହେଇଛି ସମସ୍ତଙ୍କ ସାଙ୍ଗରେ, ବହୁତ କମ୍ଫର୍ଟେବଲ୍ ଆଉ ବହୁତ ଭଲ, ମାନେ ଏନଭାରମେଣ୍ଟ ଏଠି ବହୁତ, ଆଟମୋସ୍ଫିୟର ବହୁତ ପଜିଟିଭ ଭାଇବ୍, ବହୁତ ଭଲ ଲାଗିଲା ମୋତେ ସିରିୟସ୍।
ଏତେ ଭଲ ଆର୍ଟିଷ୍ଟ।
ଅଳ୍ପ ଦିନ କାମ କରୁଛି, ବହୁତ
କେବେ ବି ସ୍ୟାଡ଼ ହେଇକି ରହି ହିଁ ପାରିବେନି। ଦୁଃଖ ଯଦି ହେଇଥିବ ନା, ଆଉ ଟିକେ ଦୁଃଖ ମିଶିଯିବ। ତମ ସହ 10 ଜଣ କାନ୍ଦିବାକୁ ବସିବେ, 10 ଜଣ ହସିବାକୁ ବି ବସିବେ।
Seriously, such a nice such a nice team.
Team, artist,
I just love it.
Nice team.
Production just wow, ବହୁତ ବଢ଼ିଆ ପ୍ରଡକ୍ସନ୍। ପ୍ରଡକ୍ସନ୍କୁ ଆର୍ଟିଷ୍ଟ, ଆର୍ଟିଷ୍ଟ ସହ ଟିମ୍, ସବୁ ଏତେ ଭଲ
Seriously.
ଆମ
ମିଶିଗଲା ନା।
ବୋଧେ ସେଇଟା ଆମର ବ୍ୟାଡ୍ ଲକ୍ ଥିଲା କି କ'ଣ,
Yes.
ବେଶୀ ଭଲ ହେଲେ ବି
ଅଧାରୁ ଆମେ ଏଇନେ ଆଉ ଗୋଟେ ଜାଗାକୁ ପଳଉଛୁ ଆଉ ଗୌରୀ ଏଇନେ କଣ୍ଟିନ୍ୟୁ କରିବ। ଗୌରୀ ସିରିଏଲ୍ ସରିନି, ଆଗକୁ ଆସୁଛି ଆମର ତ୍ରିଲୋଚନୀ ଗୌରୀ ଆସୁଛି, ଆପଣ ଦେଖିବାକୁ ଜମା ବି ଭୁଲିବେନି।
ଦେଖିବାକୁ ଭୁଲିବେନି। ଏଇଠି ଗୋଟେ ଆଖି ବାରି।
କେବଳ ଏତିକି ଫରକ ଯେ ଷ୍ଟୋରିଟା ଟିକେ ଚେଞ୍ଜ ହେଇଛି, ବାକି ଆମେ ଥାଇପାରୁ, କହିପାରୁନୁ, ଆମେ ବି କିଛି ରିଟର୍ନ କରିପାରୁ, ସେଇଟା ଆମକୁ କିଛି କୁହାହେଇନି।
ହଁ, ଆସିବ ଆସ। ଆମର ମେନ୍ ଲୋକ ଜଣେ ଆସୁଛନ୍ତି।
ଆସିଗଲେ, ଆସିଗଲେ।
ଦୁଃଖୀ ଆତ୍ମା।
ଇଏ ହେଉଛନ୍ତି ଡେଭିଲ୍।
ଇଏ ପୁରା ଭିକୁ ସେଟ୍ ଆମର ସିରିଏଲ। କଣ
ପିଇଦେବି, ପିଇଦେବି।
ଆଚ୍ଛା ମିଲି ଅପା, ଗୌରୀର ଏକ୍ସପିରିଏନ୍ସ କ'ଣ ଥିଲା ଟିକେ ଦି ପଦ।
ଫାଷ୍ଟ ଅଫ୍ ଅଲ୍ ମୋତେ ଯିବାକୁ ବଡ଼ କଷ୍ଟ ଲାଗୁଥିଲା, ଏତେ ବାଟ ସବୁଦିନ ଯିବାକୁ ନେଇକି କମ୍ପ୍ଲେନ୍ ହେଉଥିଲା। ଜଗତପୁରରେ ହେଇଛି, ସୁବିଧା ହେଇଛି। ଏବେ ଜଗତପୁର ଲାଷ୍ଟ ଦିନ ଅଛି।
ସେ ସୁବିଧା ଦେଇକି କାଟିଦେଲେ।
କିନ୍ତୁ ଏତେ ଶୀଘ୍ର ଆମେ ମାନେ ପରିବାରରୁ ବିଚ୍ଛେଦ ହେଇଯିବୁ ବୋଲି ଆଶା ରଖିନଥିଲୁ। କିଛି ହଁ, ହର୍ତ୍ତା କର୍ତ୍ତା ଦୈବ ବିଧାନ ତାଙ୍କର ଅଛି।
କିନ୍ତୁ ଆପଣଙ୍କୁ କୁହନ୍ତୁ କି ଗୌରୀ ପରିବାର ଭଳିଆ ଏତେ ପଜିଟିଭ ଭାଇବ୍,
ସରିନି।
ଏତେ ପଜିଟିଭ ଭାଇବ୍ସ।
ଆପଣ ତ ଏତେ କାମ କରିଥିବେ, ଆପଣ ବହୁତ ଭଲ।
ଆକ୍ଚୁଆଲି ଟ୍ରୁ ଫ୍ୟାକ୍ଟ ହେଲା, ମୁଁ ମୋ ଲାଇଫରେ ଯେଉଁଠି ବି ଆକ୍ଟିଂ କରିଛି, ଯେଉଁ ଯେଉଁ ମେଗା କରିଛି, ସେଇଠି ମୋ ସରାଉଣ୍ଡିଂ ବଣ୍ଡିଂ ସବୁଠି ଷ୍ଟ୍ରଙ୍ଗ କରିକି ରଖିଛି। କାହିଁକିନା ମୁଁ ଯେହେତୁ ଆଜ୍ ଏ ସିନିୟର ହିସାବରେ ସମସ୍ତଙ୍କୁ ଫ୍ରେଣ୍ଡଲି, ସମସ୍ତ ସହିତ ବିହେଭ୍ କରେ। ମୁଁ କେବେ ଏମାନଙ୍କୁ ଡରାଏନି, ଗାଳି ଦିଏନି, ଫ୍ରେଣ୍ଡଲି ବିହେଭ୍ କରେ ନା ନାହିଁ?
ନା।
ମିଲି ବାବୁକୁ ଆମେ ଆଡ଼ି ଆଖିରେ ବି ଡରୁ।
ସିଏ ତ ମୋତେ କେୟାର କରନ୍ତିନି।
ଦିନ ପାଇଁ ମୁଁ ସେ ଚେୟାରଟା ନେବି।
ମୁଁ ଗୋଟେ କଥା କହିବି, ମୋତେ କେୟାର କରିବେ। ହଁ, ମିଲି ଅପା କଥା, ମିଲି ଅପା କଥା ପାଣିର ଗାର।
ଆଉ ଜଣେ, ଆଉ ଜଣେ, ଆଉ ଜଣେ, ଆଉ ଜଣେ ଆସିଗଲା।
ଏଇ ଇଏ ଆମ ସାଇଡ ହିରୋଇନ।
ଆମେ ଦୁଇ ଜଣ ତ ମିଲି ବାବାକୁ ଜମା ଡରୁ।
ମୁଁ ବି ଟିକେ ଜମା ଡରନ୍ତିନି।
ଏ ଦୁଇଟା ମଣିଷକୁ ଆମେ କେବେ ଡରିବୁନି।
ଆୟା
ଏ ଦୁଇ ଜଣ କେବେ
ଆଉ ଇଏ ମୋ ଡାର୍ଲିଂ ହଉଛନ୍ତି ଇଏ।
କିଏ?
ଇଏ ମୋ ଡାର୍ଲିଂ।
ଏ ଦୁଇ ଜଣଙ୍କ ବଣ୍ଡିଙ୍ଗ ବହୁତ ହି ଭଲ। ଦି ଦିଟା ସିରିଏଲ କଲେଣି ନା।
ଲାଷ୍ଟ ଡେର ଏକ୍ସପିରିଏନ୍ସ ସବିତା ସୁଟିଂ କରୁଛି, ଆମ ଗୌରୀ ସୁଟିଂର ଏକ୍ସପିରିଏନ୍ସ।
ନା ନା ନା, ସେମିତି କିଛି ନାହିଁ, ସମସ୍ତଙ୍କ ସହିତ ମୋ ବଣ୍ଡିଙ୍ଗ ବହୁତ ଭଲ। ଆଚ୍ଛା ବର୍ଷା ମ୍ୟାଡ଼ାମ୍, କୁହ ତମର ଏକ୍ସପିରିଏନ୍ସ କେମିତି ରହିଲା ଗୌରୀରେ?
ତ ଏତେ ଦିନ ଆମେ କାମ କଲେ ସିରିଏଲ।
ମୁଁ ଆପଣଙ୍କୁ ବହୁତ ମିସ୍ କରିବି ଅପା।
ସବୁଠୁ ଲାଇଫରେ ବେଷ୍ଟ ଏକ୍ସପିରିଏନ୍ସ।
ମୁଁ ବି ବହୁତ ମିସ୍ କରିବି।
ଆଉ ମୁଁ ଲାଇଫରେ ଚାହିଁବିନି ଯେ ୟାଠୁ ବେଷ୍ଟ କି ତାଠୁ ବି ବେଷ୍ଟ ହଉ ବୋଲି।
କହିବି ଲାଇଫରେ ବହୁତ ଆଗକୁ ଯିବାର ଅଛି।
ମୋର ଏଇଟା ସବୁବେଳେ ହିଁ ବେଷ୍ଟ ରହିବ।
ଏମିତି ଆମ ସୁଟିଂ ଲାଇନ୍ ଏଇଆ, ଆମେ
ୟାଠୁ ବେଷ୍ଟ ହେଲେ ବି ସେଟା ବେଷ୍ଟ, ମୁଁ ଚାହିଁବିନି ସେଟା ରହୁ ବୋଲି।
ଭାରି କଷ୍ଟ, ମାନେ ସମୟ ବଡ଼ ସବିତା ଦରକାର
ଆଉ ମୁଁ ରିଲ୍ରୁ ରିଏଲ୍ ଲାଇଫ୍ରେ ଗୋଟେ ମ୍ୟାମ୍ ପାଇଛି, ମୋତେ ବହୁତ ଭଲ ପାଆନ୍ତି, ନିଜ ଛୁଆ ଭଳିଆ ସବୁବେଳେ ଗାଇଡ଼ କରନ୍ତି।
ପୁଣି ଭଗବାନଙ୍କର ଇଚ୍ଛା ଯଦି ଥିବ ପୁଣି କେବେ ଏକାଠି କାମ କରିବା। ତ ଏତେ ଦିନ ମିଲିଅପା ସହିତ କାମ କରି ତମକୁ କେମିତି ଲାଗିଲା?
ଆଉ ଗୋଟେ କଥା କହିଲେ, ମୁଁ ଏଠି ଆମ ସିରିଏଲ୍ ସରୁ ଯାହା ବି ହେଇଯାଉ, ମୋ ଲାଇଫ୍ ଏଇଠି ମୋ ଝିଅ ହେଇଛି ଆଉ ଲାଇଫ୍ ସାରା ମୋ ଝିଅ ହେଇକି ରହିବ।
ମୋତେ ବହୁତ ହି ଭଲ ଲାଗିଲା। ମୁଁ ଏତେ ପଜିଟିଭ ସିନିୟର ଆର୍ଟିଷ୍ଟ, ମାନେ ମୋ କ୍ୟାରିୟର ଆରମ୍ଭ କରିଛି, ଫାର୍ଷ୍ଟ ସିରିଏଲ କରିଛି, ସେକେଣ୍ଡ ସିରିଏଲ ତ ମୋ ସେକେଣ୍ଡ ସିରିଏଲ୍, ବଟ୍
ତାଠୁ ମାନେ ଭଲ କି
ଆମ ସେତିକି ଭଲ ପାଏ, ଏଇଟା ସତ କଥା।
ମାନେ ଆମ ଗୌରୀ ସିରିଏଲରେ ଯେତିକି ବି ସିନିୟର ଆର୍ଟିଷ୍ଟ ଅଛନ୍ତି, ବହୁତ ହି ଜ୍ୟାଦା କୋଅପରେଟ୍, ବହୁତ ହି ଜ୍ୟାଦା ସପୋର୍ଟିଭ।
ବାକି ହେଉଛି କି ମାନେ ଏଠି ବହୁତ ଗୁଡ଼ିଏ ଇଣ୍ଟରଭ୍ୟୁ ଚାଲିଛି, ଆମେ ଟିକେ ଆଗକୁ ପଳେଇ ଯାଉଛୁ।
ମୋତେ ତ ଏତେ ଭଲ ପାଇଛନ୍ତି।
ଭଏସ୍ର ପ୍ରୋବ୍ଲେମ୍
ବହୁତ ଜ୍ୟାଦା ମିଲେ ମୋତେ।
ଆକ୍ଚୁଆଲି। ମାନେ ସିରିଏଲରେ କଷ୍ଟ ଦୁଃଖ ତ ସବୁ ଥାଏ, ଯେକୌଣସି କାମ କରିବା ଦୁଃଖ କଷ୍ଟ ଥାଏ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଆମ ଟିମ୍ଟା ବହୁତ ଭଲ ଥିଲା, ବହୁତ ଭଲ ଥିଲା। ସମସ୍ତେ କୁହନ୍ତି ସିରିଏଲ୍ ସରିଗଲା ପରେ, ସବୁ ସିରିଏଲରେ ଆର୍ଟିଷ୍ଟମାନେ କୁହନ୍ତି ଆମ ଟିମ୍ ବଢ଼ିଆ ଥିଲା, ଆମେ ସମସ୍ତେ କୋଅପରେସନ୍ ବହୁତ ଭଲ। କିନ୍ତୁ ପ୍ରକୃତରେ ଆମେ ସତ କଥା କହୁଛୁ, ଆମର ଏଠି ଯେତେ ବି ଆର୍ଟିଷ୍ଟ ଅଛନ୍ତି ଏତେ ବଣ୍ଡିଙ୍ଗ ଭଲ, କେବେ କୌଣସି ଦିନ ଗୋଟେ ଅଶାନ୍ତି ନାହିଁ, ଝଗଡ଼ା ନାହିଁ, କିଛି ନାହିଁ। ଯେମିତିକି ଗୌରୀ କହିଲା, ଯଦି ଜଣେ କାନ୍ଦିବ ତା କାନ୍ଦରେ ସମସ୍ତେ କାନ୍ଦି ପକାନ୍ତି, ଆଉ ଜଣେ ଯଦି ମସ୍ତି କଲା କି ହସେଇଲା କି ହସିଲା, ହୋଲ୍ ୟୁନିଟ୍ ହସେ ଆଉ ହସାଏ। ଆଉ ଆକୁ ହିଁ କୁହନ୍ତି ସୁଖ ଦୁଃଖର
ସବୁ ସେଟ୍ରେ ଭଲ ଥାନ୍ତି, କିନ୍ତୁ ଟିକେ ନା ଟିକେ ନୋକଝୋକ ହୁଏ, ଜେଲସି ଥାଏ, କିନ୍ତୁ ଆମର କିଛି ବି ନଥିଲା, କିଛି ବି ନଥିଲା।
ଥାଏ, କିନ୍ତୁ ଆମର ନଥିଲା। ମେନ୍ କରିକି ଆମ ଆର୍ଟିଷ୍ଟମାନଙ୍କ ଭିତରେ କିଛି ନଥିଲା।
କେବଳ ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତି, ଖୁସିରେ ରହୁ, ସବୁବେଳେ ମଜା ମସ୍ତି ହସ, ବାସ୍।
କଣ ମୁଁ ଆମର କରିଦଉଛ ଲୁଚି ଲୁଚି।
ଚାଲିଛି କହୁଛି ସୀମା, ସବିତା, ସୀମାଙ୍କୁ କେମିତି ଲାଗେ ତାର ବ୍ଲଗ୍ ଚାଲି?
ବିନୟ କାନ୍ଦୁଛି। ବିନୟର ଏଇଟା ଫାର୍ଷ୍ଟ ସିରିଏଲ୍ ଥିଲା।
ବିନୟ କାନ୍ଦୁଛି, କିନ୍ତୁ ବିନୟର ଏଇଟା ଫାଷ୍ଟ ପ୍ରୋଜେକ୍ଟ ଥିଲା। ଦେଖନ୍ତୁ, ଲୁହରେ ଏଇଠି ଭିଜିଗଲାଣି ପୁରା।
ବିନୟ, ବିନୁ, ଆରେ ରୋ ମତ।
ତାର ଅନୁଭୂତି ଥିଲାନି ଏଇଟା ଗୋଟେ
ଯେହେତୁ ତାର ଏଇଟା ଫାଷ୍ଟ ପ୍ରୋଜେକ୍ଟ ଥିଲା, ସେଥିପାଇଁ ବିନୟ ବହୁତ ଅପସେଟ୍ ଅଛି।
ଲାଇଫ୍ ଗୋଟେ ବ୍ରେକ୍ ଥିଲା।
ବ୍ୟସ୍ତ
ମେଡ଼ିଆ ଭଳିଆ କ୍ୟାମେରା କେବେ
ଏଇଠି ଆମ ଫାଷ୍ଟ ହିରୋ କାନ୍ଦୁଛି।
ଦିଟା ଯାକ
ଇଏ ହେଉଛି ସାଇଡ୍ ହିରୋ।
ଇଏ କାନ୍ଦୁଛି, ଇଏ ହସୁଛି।
ଆଉ ବର୍ଷା ବଡ଼।
ଆଉ ବର୍ଷା ଭୋଳ ଦେଖନ୍ତୁ,
ବର୍ଷା ବଳ। ଇଏ ହେଉଛି ବର୍ଷା, ଇଏ ହେଉଛି ବର୍ଷା, ଇଏ ହେଉଛି
ବର୍ଷା ଭୋଳ। ଆଉ ଇଏ ହଉଛନ୍ତି ଟୁଙ୍ଗୁରୁ ବଳ।
ଇଏ ହେଉଛି ଟୁଙ୍ଗୁରୁ।
ଇଏ ମୋ ଟୁଙ୍ଗୁରୁ ବଳ।
ତା ବୋପା। ଇଏ ହେଉଛି ଟୁଙ୍ଗୁରୁ ବଳ, ଇଏ ଠିଆ ହେଇଛି ଟୁଙ୍ଗୁରୁ ବଳ, ଇଏ ହେଉଛି ସାଇଡ୍ ହିରୋ।
ଇଏ ଇଏ ମୋ ଟୁଙ୍ଗୁରୁ ବଳ।
ଗୋଟେ ରିଲାକ୍ସ।
ଆଚ୍ଛା ଦେଖ, ଜଣେ ଜଣକୁ ବୁଝଉଛି। ଆଜି ଆମ ଗୌରୀ ସିରିଏଲ୍ ଆଜି ଲାଷ୍ଟ ମାନେ ସରୁଛି, ତ ଆଜି ଆମର ଶେଷ ରାତ୍ରି ସୁଟିଂର। କିନ୍ତୁ ହଁ, ଆପଣ ଭାବିବେନି କି ଗୌରୀ ସିରିଏଲ୍ ସରିଯାଉଛି, କିନ୍ତୁ ହଁ, ଆଗକୁ ଆସୁଛି ତ୍ରିଲୋଚନୀ ଗୌରୀ। ସେଇ ଗୌରୀ ଥିବ, ସେଇ ଟିମ୍ ଥିବେ, ଖାଲି ଆମେ କେତେଜଣ ଆର୍ଟିଷ୍ଟ ନଥିବୁ। ଷ୍ଟୋରି ଟିକେ ଚେଞ୍ଜ ହେଉଛି, ବହୁତ ଭଲ ଲାଗିବ। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ। ଆପଣମାନେ ଦେଖିବେ, ଜମା ବି ଭୁଲିବେନି। ଆମେ ତା ପାଖରେ ନଥିବୁ, ଆପଣମାନେ ଗୌରୀ ପାଖରେ ଥିବେ, ଆପଣ ତାକୁ ଭଲ ପାଇବା, ବହୁତ ଢେର ସାରା ଭଲ ପାଇବା ଦେବେ। ଆଉ ଚାଲନ୍ତୁ ଆଗକୁ ଯିବା, ଦେଖିବା ଆମ ଆର୍ଟିଷ୍ଟମାନେ ସବୁ କ'ଣ କ'ଣ କହୁଛନ୍ତି। ବିନୟ ଏଇନେ କାନ୍ଦୁଥିଲା, ଏଇଟା ଆମ ମେକଅପ୍ ରୁମ୍।
ନା, ଚାଇନା ସବୁ ଚାଇନା ସବୁ।
ଆଉ ଏଇନେ ଖୁସିରେ ବାଣ ଫୁଟଉଛି ଆମ ଉପରକୁ ପୁଣି ଫୁଟୁକା ହେଇଗଲା ମୋର ଲୋ।
ଆଜି ମୁଁ ସମସ୍ତଙ୍କୁ ଆଉ ତାପରେ ଭାଇଙ୍କ ପରେ।
ପଡୁଛି ବେ, ପଡୁଛି।
ଏ ମତେ ମାରିଦେବି ତ, ମତେ ଯଦି କରିବୁ ବିନୁ ଗୋଳେଇ ଗୋଳେଇ ପିଟିବି ତତେ କହୁଛି।
ଚାହିଁ ଲାଗୁଛି।
ତମେ ମାରିପାରିବ ବାଣ?
ଚାହିଁ ଲାଗୁଛି, ଚାହିଁ ଲାଗୁଛି।
ବିନୟ, ଆ ଏଠିକି ଆସିବେ, ଏଠି ମତେ ଡରଉଛୁ କି? ଯେ ଗୌରୀ, ତୋର ଫାଷ୍ଟ ପ୍ରୋଜେକ୍ଟ ଆଉ ତୋର ଏକ୍ସପିରିଏନ୍ସ କ'ଣ ଥିଲା?
ପ୍ରଥମ
ଏକ୍ସପିରିଏନ୍ସ।
ଆର୍ଟିଷ୍ଟ ମାନେ ସବୁ କେମିତି ଥିଲେ, ଟେକ୍ନିସିଆନ୍ କେମିତି ଥିଲେ?
ଏ ବିନୟ, ଏଠିକି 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 ଆସିଲେ ଠିକ ହବ।
ମାନେ ମୋ ଲାଇଫରେ ବୋଧେ ଏଇଟା, ଲାଇଫରେ ଏଇଟା ହେଉଛି ମୋର ପ୍ରଥମ ପ୍ରୋଜେକ୍ଟ, ଯେଉଁଟାକି ଏତେ ଭଲ ଟିମ୍, ମାନେ ଯେତିକି ମୋର ମାନେ ଅଛନ୍ତି ଆମର ଆର୍ଟିଷ୍ଟ, ତ ସମସ୍ତେ ଯେତେ ସିନିୟର ମାନେ ଅପା, ବୁଲୁ ଭାଇ, ସବିତା ଅପା, ମିଲି ଅପା, ମନୀଷା ଅପା ଆଉ ଅଭିନୟ ଦା, ସମସ୍ତେ ମାନେ ବହୁତ ଭଲ, ବହୁତ କୋଅପରେଟିଭ୍। ବେଶୀ ଟିକେ ଅଧିକ ମୋତେ ସ୍ନେହ କରନ୍ତି ମୋ ତିନି ଅପା ମାନେ, ମିଲି ଅପା, ସବିତା ଅପା ଆଉ ମନୀଷା ଅପା। ହଁ, ରହୁନ। ତାପରେ ଆଉ ମୋ କୋ ଆର୍ଟିଷ୍ଟ ଯିଏ ହେଉଛି ଆମର ନୀଳାକ୍ଷୀ, ବର୍ଷା ନା ବର୍ଷା ତ।
ସେ ବେଶୀ ପ୍ରେମ କରେ।
ଆଉ ଏମାନେ ଦୁଇ ଜଣ ମୋ ସାଙ୍ଗ ଭଳି, ବହୁତ ସାଙ୍ଗ କ୍ଲୋଜ୍।
ଆମେ ସ୍ନେହ କରୁ, ସେ ପ୍ରେମ।
ଆଉ ସନ୍ଧ୍ୟା, ତିନି ଜଣ ବହୁତ ମସ୍ତି ବି କରୁ। ଆଉ ସମସ୍ତେ ଆମ ଯେତିକି ଆମ ତୁଳସୀ ତ ବହୁତ ସବୁବେଳେ ଭାଇ କ'ଣ କ'ଣ ଡାଇଲଗ କହେ?
ଭାଇ ମତେ ବାଣ ଦବନି।
ଏ ଭାଇ ମତେ ଦବନି। ଆଉ ବିକୁ ଆଉ ଧର୍ମା, ସମସ୍ତେ, ଆଉ ସିନା, ଚିକୁ, ଆମର ମନୋଜ, ସମସ୍ତେ ବହୁତ ଭଲ।
ଆଉ ବହୁତ ସମସ୍ତେ ଆମର ଏଠି, ମୁଁ ଯେତିକି ଦିନ ହେଲାଣି କାମ କଲିଣି, ତ ଛୋଟ ମୋଟ କଥାକୁ ନେଇକି ଯାହା ବି କେତେବେଳେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏ, କିନ୍ତୁ ତାପରେ ତାଙ୍କର ଯେଉଁ ଭଲ ପାଇବାଟା ତାଠାରୁ ଅଧିକ।
Thank you.
ଆଉ କେହି ବି ମାନେ ଆମ ଭିତରେ ଏଠି କେହି ଝଗଡ଼ା ଏମିତି କି ଯେଉଁଟାକି ହାଇ ଡ୍ରାମା ଯେଉଁଟା କ୍ରିଏଟ୍ ହୁଏ, ସେଇଟା କେବେ ବି ହେଇନି ମୁଁ ଯେତିକି ଦିନ ହେଲାଣି କାମ କରିଛି। ଆଉ ଭଗବାନଙ୍କୁ ଡାକୁଛି ମୋତେ ଏମିତି ହିଁ ଟିମ୍ ସବୁବେଳେ ମିଳୁ ବାସ୍। ଆଉ ମୁଁ ଏଇଟା କେବେ ଲାଇଫ୍ରେ ହିଁ ଭୁଲି ପାରିବିନି। ଏଇଟା ହେଉଛି ମୋର ପ୍ରଥମ ପ୍ରୋଜେକ୍ଟ। ଆଉ ସମସ୍ତେ ବହୁତ ଭଲ ମାନେ। ଆଉ ତାପରେ ଆଉ ଗୋଟେ ସବୁଠାରୁ ବଡ଼ କଥା ହେଉଛି, ଆମେ ସମସ୍ତେ ଘରକୁ ଖାଇବା ଆଣୁ ଆଉ ମିଶିକି ଯେମିତି ସାଙ୍ଗ ହେଇକି ଖାଉ, ତ ସେଇଟା ସବୁଠାରୁ ମିସ୍ କରିବେ, ସମସ୍ତେ ମିସ୍ କରିବେ।
ତ ଭେଣ୍ଡି ଗୋଟା ଭଜାକୁ ବହୁତ ଲୋକ ମିସ୍ କରିବେ।
ହଁ।
ଟିକେ ମୋବାଇଲ ଆଡ଼କୁ ନାଅ।
କଦଳୀ ଭଜା।
ଟିକେ ମୋବାଇଲ ଆଡ଼କୁ। କିନ୍ତୁ ଏଇଠି ଦୁଃଖର ବିଷୟ ଗୋଟେ କଥା କହିବାକୁ ପଡୁଛି ଯେ ବିନୟର ଭଲ ଫାଷ୍ଟ ପ୍ରୋଜେକ୍ଟ, ବଢ଼ିଆ ପ୍ରୋଜେକ୍ଟ କାମ କରିଛି, ହିରୋ କ୍ୟାରେକ୍ଟର କରୁଥିଲା। କିନ୍ତୁ ମୁଁ ଏତେ ଦିନ କାମ କରନି, ମୁଁ ସମସ୍ତଙ୍କ ନାଁ ମନେ ରଖିପାରିଲିନି। କିନ୍ତୁ ସେ ସମସ୍ତଙ୍କ ନାଁ କହିପାରିଲା। ମୁଁ କହିଲେ ସମସ୍ତଙ୍କୁ କହିବି ଏତିକି, ଏ ଯେତେ ସବୁ ନାଁ କହିଲା ମୁଁ ଦି ତିନିଟା ନାଁ କହିବି। ଏ ଧର୍ମେନ୍ଦ୍ର, ମୁଁ ଜିତେନ୍ଦ୍ର ଯେହେତୁ ମନେ ରଖିଛି ମୁଁ, ଆଉ ବାକି କାହା ନାଁ ଟେକ୍ନିକାଲ
ଭିକୁ ସେଠ, ଭିକୁ ସେଠ
ଏ ଭିକୁ ଭିକୁ
ତୁଳସୀ ଟିକେ ମନେ ରଖିଛି। ନା, ମୁଁ ଆ ନାଁ ବି କନଫ୍ୟୁଜ ଅଛି।
ଭିକୁ ସେଠ ବା।
ହଁ, ଭିକୁ ସେଠ, ହଁ, ଭିକୁ ସେଠ।
ସେ ତୁଳସୀ କଣ?
ବହୁତ ନାଁ ମୁଁ ମନେ ରଖିପାରେନି। ସେ ଧନ୍ୟବାଦ ଦେବି ବିନୟକୁ ତାର ଏଇ ଗୋଟେ ପ୍ଲସ୍ ପଏଣ୍ଟ ପାଇଁ। Thank you.
ଆଉ ସବୁଠାରୁ ମାନେ ସବୁଦିନ ଡେଲି ମିସ୍ କରିବି ମୋ ମାଆକୁ। ମୋ ମା ତାରିଣୀକି ସବୁବେଳେ ମିସ୍ କରିବି।
କାହିଁ ମିସ୍ କରିବୁ? ସିଏ ତ ପାଖରେ ସବୁବେଳେ।
ତ ନାଇଁ, ମୁଁ ମିସ୍ କରିବି ମାନେ ଏଇଥିପାଇଁ କି ତ ଡେଲି ଯେତେବେଳେ ସୁଟିଂରେ ହୁଏ, ମୁଁ ବାଟରୁ ଗାଡ଼ିରୁ ଓହ୍ଲେଇ ପଡ଼େ, ଫୁଲ ଚୋରି କରିକି ଆଣେ ମା ପାଇଁ, ବାସ୍ ସେଇଟା ମିସ୍ କରିବି।
ମିସ୍ କରିବୁନି।
ତ ମୁଁ ସେଠୁ ଅଧଘଣ୍ଟା ଗେଟ୍ ମାନେ ଗାଡ଼ି ପଶିବ, ସେଇଠୁ ମୁଁ ଚୁପଚାପ ଦେଖିବି କେହି ନାହାନ୍ତି, ସିକ୍ୟୁରିଟି ନାହାନ୍ତି, ଫୁଲ ବଗିଚା ଭିତରେ ପଶି ସମସ୍ତେ ମୋତେ କୁହନ୍ତି, ବୁଲୁ ଭାଇ, ମିଲି ବାପା, ସବିତା ବାପା ହେରିକା କୁହନ୍ତି, ତୁ ଫୁଲ ଏତେ କେଉଁଠୁ ଆଣୁଛୁ? ତ କେହି ବି ଦେଖିପାରନ୍ତି ନାହିଁ ଫୁଲ, କିନ୍ତୁ ମୁଁ ସେ ବଗିଚା ଭିତରେ ଚୁପିନି ପଶିଯାଏ, ତା ଭିତରେ ଖୋଜିକି 4-5 ପ୍ରକାର ମନ୍ଦାର ନେଇ ଆସେ ମୋ ମା ପାଇଁ।
ଆଉ ଇଣ୍ଟରେଷ୍ଟିଂ, ସେ ବଗିଚାରେ ସାପ ବି ଥାଏ। ବଗିଚାରେ ସାପ ବି ଥାଏ।
ଠେକୁଆ ବି ଥାଏ, ଠେକୁଆ ବି
ସାପ ଥାଏ, ଡର ମାଡ଼େ ବି ସେ ପଶିକି ଆଣେ।
ସେଇଟା ହଉଛି ମାଙ୍କ ପ୍ରତି ତାର ଗୋଟେ ବହୁତ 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 ଭଲ ପାଇବା।
ବେଶୀ ମିସ୍ କରିବି ମୋର ମୋ ଏକ୍ସପ୍ରେସ୍ କୁଇନ୍କୁ, ମାନେ ଅଧିକ ମାନେ ଏତେ ଭଲ ପାଏ ମୋ ଲାଇଫ୍ରେ ଦେଖି, ମାନେ ସବୁବେଳେ ଭାବୁଥିଲି କାମ କରିବି, କାମ କରିବି, ଆଉ କେବେ ଗୋଟେ କାମ କରିବି ଆମର ସବିତା ବାପାଙ୍କ ସହିତ। ଏମିତି ମାନେ ମୋ ମାଇଁ ମାନେ କ୍ୟାରେକ୍ଟରରେ ପ୍ରୋଜେକ୍ଟରେ କାମ କଲେ କାମ ମୁଁ ଦେଖାଉନି, ଏବେ ଦେଖାଗଲା। ଆଉ ଇଏ ପ୍ରୋଜେକ୍ଟରେ ଯାହା ହଉ ମାନେ କାମ କଲି, ପ୍ରଥମେ କାମ କଲି ମାନେ ଟେଲିଭିଜନ ଇଏରେ। ତ ଆଗରୁ ଡ୍ରାମାରେ ବହୁତ କାମ କରିଥିଲି, କିନ୍ତୁ ସବିତା ବାପାଙ୍କୁ ମାନେ ମୁଁ ସବୁବେଳେ କୁହେ, ମାନେ ମନୀଷା ବାପାଙ୍କୁ ବି କୁହେ ସବିତାଙ୍କ ବିଷୟରେ, ମାନେ ମୋତେ ମୁଁ କେବେ ଗୋଟେ କାମ କରିବି। ତ ଯାହା ହଉ ଫାଇନାଲି ମୁଁ କାମ କଲି, ଆଉ ଯେଉଁଟାକି ମୋତେ ବହୁତ ଭଲ ପାଇବା ମିଳିଥିଲା।
ହଁ, ସେଥିପାଇଁ କଥାରେ ଅଛି, ଏ ମନ ଚାହୁଁଥାଏ ଯାହା କାଳେ ପ୍ରାପ୍ତ ହୁଏ ସେୟା।
କାଳେ ପ୍ରାପ୍ତ ହୁଏ ଯେ, ଆଉ ଯୋଉଟାକି ଅଧିକ ସମସ୍ତେ ଭଲ ପାଆନ୍ତି ସେଇ ଜିନିଷ ବହୁତ କମ ସମୟ ପାଇଁ ରହିଥାଏ।
ସେଇଟା
ଆଉ ଯୋଉଟାକି ମୁଁ ରିଏଲାଇଜ୍ କରୁଛି। ତ ଦୁଃଖ ତ ଲାଗୁଛି, ବହୁତ ଦୁଃଖ ଲାଗୁଛି।
ନା, ଆଉ ଏତେ ଇମୋସନ ହଉନି।
କିନ୍ତୁ ବେଶୀ ସବୁଠୁ ଦୁଃଖ ମୋର ଯେ ଏଇଟା ମୋ ସିରିଏଲଟା ମୋ ପାଇଁ କଳଙ୍କ ଲାଗୁଛି। କାହିଁକି ନା ସବୁ ସିରିଏଲ କରିଛି, ଆଟଲିଷ୍ଟ 10 ମାସ, ବର୍ଷେ, 3 ବର୍ଷ, 2 ବର୍ଷ ଚାଲିଛି, ଏଇଟା 5 ମାସରେ ବନ୍ଦ ହେଇଯାଉଛି ଆମ କ୍ୟାରେକ୍ଟର। ତ ଏଇଟା ଭାବୁଛୁ ହୁଏତ କେଉଁ ଜନ୍ମରେ କି ପାପ କର୍ମ କରିଥିଲୁ, ସେ ତାର ଅଭିଶାପଟା ଆମେ ଏଇ ସିରିଏଲ ମାଧ୍ୟମରେ ପାଉଛୁ କଳାକାର ହିସାବରେ। ଏତିକି, ଆଉ କିଛି ନାହିଁ ଆଜ୍ଞା। ଦୁଃଖ ତ ବହୁତ ଅଛି। ଦୁଃଖ କହିଲେ ବିନୟ କାନ୍ଦି ପକଉଛି।
ମାନେ
ଶୁଣନ୍ତୁ, ବିନୟ କାନ୍ଦି ପକଉଛି because ସେ ନୂଆ ଏଣ୍ଟ୍ରି କରିଛି ବୋଲି। ଆମ ଭିତରେ କାନ୍ଦିବା ଶୈଳୀ ଅଛି। ଯେମିତି କହନ୍ତି ମା ସବୁବେଳେ ଭେଁ ଭେଁ କାନ୍ଦେ, ବାପ କାନ୍ଦଟା କେହି ଦେଖିପାରନ୍ତିନି, ସେଇଭଳି ଆମେ ଯେହେତୁ ବହୁତ ଦିନ ଲାଇନରେ କାମ କଲୁଣି, ଆମ କାନ୍ଦଟା ଆମେ ଦେଖିପାରୁନୁ, କାହାକୁ ଦେଖେଇ ପାରୁନୁ, କିନ୍ତୁ ଅନ୍ତର ବି ଆମର କଷ୍ଟ ପାଉଛି ଯେ ସିରିଏଲଟା ବନ୍ଦ ହେବା ଦ୍ୱାରା ଆମର କ'ଣ ମାନେ କ୍ଷତି ହେଇଛି। Thank you.
ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ। ଆଉ ମୁଁ ଖାଲି ଏତିକି କହିବି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ ଲେଖିକି ଦେବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଅପେକ୍ଷାରେ ରହିଲି। ଆପଣମାନେ ମୋ ଚ୍ୟାନେଲକୁ ଦେଖିବା ପାଇଁ ଜମା ବି ଭୁଲିବେନି। ମୋ ଚ୍ୟାନେଲର ନାଁ ହେଲା ଆକ୍ଟ୍ରେସ୍ ସବିତା। ଆକ୍ଟ୍ରେସ୍ ସବିତା ଚ୍ୟାନେଲକୁ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲି। Bye bye.